ମୁଖ୍ୟ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ଗଜପତି ଜିଲ୍ଲାରେ ଆଜି ସ୍ପେଶାଲ ସମରି ରିଭିଜନ 2024ର ଫାଇନାଲ ପବ୍ଲିକେସନ କରୁଛୁ। ଏଥିରେ 4,59,228 ଜଣ ଭୋଟରଙ୍କର ନାଁ ଏନଲିଷ୍ଟ ହେଇଛି ଫଟୋ ଇଲେକ୍ଟ୍ରାଲ ରୋଲରେ ଆମ ଜିଲ୍ଲାରେ, ଯୋଉଟାକି ଲାଷ୍ଟ ସ୍ପେଶାଲ ସମରି ରିଭିଜନ 1900 ସରି 2019 ମସିହାରେ ହେଇଥିଲା, ତାଠୁ 10% ଅଧିକା। ଏତଦ୍ ବ୍ୟତୀତ ସର୍ଭିସ ଭୋଟର ମଧ୍ୟ 412 ଜଣ ଅଛନ୍ତି ଏବଂ ଭୋଟର ଟୁ ପପୁଲେସନ ରେସିଓ ମଧ୍ୟ ବୃଦ୍ଧି ପାଇ 72.17ରେ ପହଞ୍ଚିଛି। ଜେଣ୍ଡର ରେସିଓ ଯୋଉଟାକି 19 ମସିହା ସ୍ପେଶାଲ ସମରି ରିଭିଜନରେ 1038 ଥିଲା, 1038 ଥିଲା, ବର୍ତ୍ତମାନ ତାହା ମଧ୍ୟ ବୃଦ୍ଧି ପାଇ 1045.5ରେ ପହଞ୍ଚିଛି। ସେହିପରି 5% ଥିଲା, ତାହା ମଧ୍ୟ ବୃଦ୍ଧି ପାଇ 2.68%ରେ ପହଞ୍ଚିଛି। ଏତଦ୍ ବ୍ୟତୀତ ସିନିୟର ସିଟିଜେନ 80 ଆଣ୍ଡ ଏବଭ ଭୋଟରଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, 6166 ହେଇଛି, ଯୋଉଟାକି 19 ମସିହା ସ୍ପେଶାଲ ସମରି ରିଭିଜନରେ 2128 ଥିଲା। ଆମର ଟୋଟାଲ ପୋଲିଂ ଷ୍ଟେସନ ଜିଲ୍ଲାରେ 573 ଅଛି। ମୋହନା ଏବଂ ପାରଳାଖେମୁଣ୍ଡି ଆମର ଦୁଇଟି କନଷ୍ଟିଟ୍ୟୁଏନ୍ସି, ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଅଛି, ଯୋଉଟାକି ବ୍ରହ୍ମପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିର ଅଂଶ ବିଶେଷ ଅଟେ। ଆଉ କିଛି ପ୍ରଶ୍ନ ଥିଲେ କୁହନ୍ତୁ, କହିଦେବ। ସେତିକି ତ କି ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ତାଙ୍କ ପାଇଁ ଏଥର ସ୍ପେଶାଲ ପ୍ରୋଭିଜନ କରାହବ। ଯଦି ସେମାନେ କନସେଣ୍ଟ ଦିଅନ୍ତି ତାହେଲେ ତାଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରାହଉଛି। ଏତଦ୍ ବ୍ୟତୀତ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସବୁ ପୋଲିଂ ଷ୍ଟେସନରେ, 573 ପୋଲିଂ ଷ୍ଟେସନରେ ଆମେ ଫିଜିକାଲି ଚ୍ୟାଲେଞ୍ଜ ମାନଙ୍କୁ ଆସି ଭୋଟ ଯେମିତି ସୁରୁଖୁରୁରେ ଦେଇପାରିବେ, ସେଥିପାଇଁ ଆସ୍ୟୁର୍ଡ ମିନିମମ୍ ଫ୍ୟାସିଲିଟି ଭିତରେ ରାମ୍ପର ବ୍ୟବସ୍ଥା ମଧ୍ୟ କରୁଛୁ। ଆମେ ସେଟା ମଧ୍ୟ ରିଭ୍ୟୁ କରୁଛୁ। ଯୋଉଠି ରାମ୍ପ ବର୍ତ୍ତମାନ ନାହିଁ ଯୋଉ ସ୍କୁଲରେ, ଆମେ ଫେବୃଆରୀ 15 ତାରିଖ ଭିତରେ ସମସ୍ତ ସ୍କୁଲରେ ଯୋଉଠି ପୋଲିଂ ବୁଥ ଅଛି ରାମ୍ପର ବ୍ୟବସ୍ଥା କରିବୁ। ଏତଦ୍ ବ୍ୟତୀତ power connection, toilet for male and female, ପାଣି, ପିଇବା ପାଣିର ସୁବିଧା ଏବଂ ବାଉଣ୍ଡ୍ରି ୱାଲ୍ ମଧ୍ୟ ଯୋଉଠି ପୋଲିଂ ବୁଥରେ ନାହିଁ, ଆମେ ତାକୁ 15 ଫେବୃଆରୀ ସୁଦ୍ଧା ଏ କାମ ସମ୍ପୂର୍ଣ୍ଣ କରିବୁ ବୋଲି ଚିନ୍ତା କରିଛୁ।
କିଛି ପିଙ୍କ ବୁଥ୍ କିମ୍ବା କିଛି ନୋଡାଲ ବୁଥ୍?
ସେଟା ମଧ୍ୟ ଆମେ ଡିସାଇଡ୍ କରିବୁ ଯେତେବେଳେ ତାର ସମୟ ଆସିବ, କୋଉଟା ପିଙ୍କ ବୁଥ୍ କରିପାରିବା, ଗୋଟା ୟଙ୍ଗ ଭୋଟର ମାନେ ହ୍ୟାଣ୍ଡେଲ କରିବେ ସେଭଳିଆ ବୁଥ୍ ହେଇପାରିବ, ସେ ବ୍ୟବସ୍ଥା ମଧ୍ୟ କରୁଛୁ। କିନ୍ତୁ ବର୍ତ୍ତମାନ ଆଇଡେଣ୍ଟିଫିକେସନ ହେବା ଦରକାର ଅଛି PWD କୋଉମାନେ ଆଉ ତାଙ୍କ ଭିତରୁ କେତେ ଜଣଙ୍କ ପାଇଁ ହୋମ୍ ଭୋଟିଂ ଦରକାର ପଡ଼ିବ। 80ରୁ ଉର୍ଦ୍ଧ୍ୱ ବୟସ୍କ ଲୋକ ସମସ୍ତେ ନ ଚାହିଁ ପାରନ୍ତି, ଯେଉଁମାନେ ଚାହିଁବେ ତାଙ୍କ ପାଇଁ ହୋମ୍ ଭୋଟିଂର ବ୍ୟବସ୍ଥା କରିବୁ। ତାଙ୍କ ପାଇଁ ମଧ୍ୟ ଯେଉଁମାନେ ହୋମ୍ ଭୋଟିଂ ପାଇଁ ଫ୍ୟାସିଲିଟେଟ୍ କରିବେ ତାଙ୍କର ଭଲେଣ୍ଟିୟର ମାନଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫିକେସନ ପ୍ରୋସେସ ଆରମ୍ଭ କରୁଛୁ ଏବଂ ଭଲେଣ୍ଟିୟର ମାନଙ୍କର ବୟସ 18 ବର୍ଷ ତଳକୁ ହେବା କଥା। ଯେଉଁମାନେ ଏଲିଜିବୁଲ ଭୋଟର ନୁହନ୍ତି କେବଳ ସେଇମାନେ ହିଁ ଭଲେଣ୍ଟିୟର।